ଝିଅ ନିଖୋଜ ହୋଇଗଲା, 3 ମାସ ମଧ୍ୟ ବିତିଗଲା, ଆଉ ଝିଅ ନ ମିଳିବାରୁ ଏବେ ଏସ୍ପିଙ୍କ ଅଫିସ ସମ୍ମୁଖରେ ଏଭଳି ବାପା ମା ଧାରଣାରେ ବସିଛନ୍ତି। ହଁ ଆଜ୍ଞା, 3 ମାସ ଧରି କମ୍ ବୟସର ଝିଅକୁ ପାଉନି ବାପା। ତେବେ କିଏ ନେଇଯାଇଛି ନା କୁଆଡ଼େ ଯାଇଛି, ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା, ହେଲେ ମଧ୍ୟ ଝିଅର ପତ୍ତା ମିଳୁନି। ଥାନା ବାବୁଙ୍କୁ ଝିଅର ବାପା ଜଣାଇଛନ୍ତି ଦୁଃଖ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ପୋଲିସ, ଯାହା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି ନିଖୋଜ ହୋଇଯାଇଥିବା ଝିଅର ବାପା ମା।
ମୋ ନାବାଳିକା ଝିଅ ଗୋଟେ 3 ମାସରୁ ଉର୍ଦ୍ଧ୍ୱ କିଡ଼ନାପିଂ କରାହେଇଛି। ଏପର୍ଯ୍ୟନ୍ତ ଭଦ୍ରକ ପୋଲିସ ବାଲା କିଛି ନ୍ୟାୟ ଦେଉନାହାନ୍ତି। ମୋ ଝିଅ ଯେଉଁ ନାବାଳିକା ଝିଅକୁ କିଡ଼ନାପିଂ କରିଛି ବିଶ୍ୱରଞ୍ଜନ ମହାନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ବାଲିକତିରଣ ଗ୍ରାମର ଶ୍ରୀକାନ୍ତ ମଲ୍ଲିକ ନାମକ ବ୍ୟକ୍ତି ଭଦ୍ରକ ଏଲେଖାରେ 20 ବର୍ଷ ଧରି ରହି ଆସୁଥିଲେ। ଆଉ ସେ ଛକରେ ଗୋଟିଏ ପାନ ଦୋକାନ କରି ନିଜ ପରିବାରକୁ ଚଳାଉଥିଲେ। କିନ୍ତୁ ଗତ ଅଗଷ୍ଟ ମାସ 10 ତାରିଖ ବିଳମ୍ବିତ ରାତିରେ ଶ୍ରୀକାନ୍ତଙ୍କ ଝିଅ କୁଆଡ଼େ ଚାଲିଯାଇଛି ଘରୁ। ଆଉ ଶ୍ରୀକାନ୍ତ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ଆଉ ଶ୍ରୀକାନ୍ତଙ୍କ ବଡ଼ ଝିଅ ଶ୍ରୀକାନ୍ତଙ୍କୁ କହିଥିଲେ କି ସୋର ଥାନା ଅଧୀନ ବାଗୁଡ଼ି ମହାନ୍ତି ସାହି ଗ୍ରାମର ବିଶ୍ୱଜିତ ମହାନ୍ତି ମୋତେ ଅଶ୍ଳୀଳ ମେସେଜ କରୁଥିଲା, ମୁଁ ବିରୋଧ କରିବାରୁ ସେ ଆମ ପରିବାର ଅଘଟଣ ଘଟାଇବ ବୋଲି ଧମକ ଦେଇଥିଲା। ତେଣୁ ସମସ୍ତେ ସନ୍ଦେହ କରିଛନ୍ତି ଯେ ସେହି ବିଶ୍ୱରଞ୍ଜନ ତାର କିଛି ଗୁଣ୍ଡା ସାଙ୍ଗକୁ ଧରି ଭଉଣୀକୁ ଅପହରଣ କରିଥିବା ବଡ଼ ଭଉଣୀ ବାପାକୁ କହିଥିଲେ। ହେଲେ ଏତଲା ଦେବାର କିଛି ଦିନ ପରେ ବିଶ୍ୱରଞ୍ଜନଙ୍କର ବାପାଙ୍କ ସହିତ କଥା ହୋଇଥିଲେ ଶ୍ରୀକାନ୍ତ। ଆଉ ବିଶ୍ୱରଞ୍ଜନ ବାପା ମଧ୍ୟ ପିଲାଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପୋଲିସ ଉପସ୍ଥିତିରେ ଆପୋଷ ସମାଧାନ କରି କେସ୍ ମଧ୍ୟ ଉଠାଇ ନେବାକୁ କହିଥିଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ମଧ୍ୟ ଏ ବାବଦରେ ଅବଗତ ଥିଲା, କିନ୍ତୁ ଦିନ ପରେ ଦିନ 3 ମାସ ହୋଇ ବିତିଗଲାଣି, ହେଲେ ଝିଅକୁ ନ ପାଇବାରୁ ଏବେ ଶେଷରେ ଏଭଳି ଧାରଣାରେ ବସିଛନ୍ତି। ତେବେ ଅପହରଣ କରିଥିବା କଥା ବିଶ୍ୱରଞ୍ଜନ ବାପାଙ୍କୁ କହିଲା ବେଳେ ଝିଅର ବାପା ସେ ରେକର୍ଡିଂ ପୋଲିସକୁ ମଧ୍ୟ ଦେଇଥିବା କହିଛନ୍ତି। ତେବେ ପୋଲିସ କ'ଣ ପାଇଁ ଆମ ଝିଅକୁ ଖୋଜିବାରେ ସାହାଯ୍ୟ କରୁନି ଆମକୁ, ତାକୁ ନେଇ ଅଭିଯୋଗ ଆଣିବା ସହିତ ଏଭଳି ଧାରଣାରେ ବସିଛନ୍ତି ବାପା ମା।
ଧମକ ଦେଉଛନ୍ତି ମାନେ ମୁଁ କଥା ହେବା ବେଳକୁ ତାଙ୍କର ଯେଉଁ ଭଦ୍ର ବ୍ୟକ୍ତି ପ୍ରତାପ ବାରିକ, ପୁଅର ବାପା ମା, ତା ମାମୁଁ ପୁଅ ଭାଇ ଆଉ ତା ଭଉଣୀ ଭିଣେଇ, ଏମାନେ ଧମକି ଦେଉଛନ୍ତି, ତୁ କେସ୍ ଉଠା, ନହେଲେ ଲେଖାପଢ଼ା କରିକି ଦେ, ନହେଲେ ଆମେ ତୋ ଛୁଆକୁ ମାରିଦେବୁ।
ଭଦ୍ରକରୁ ବିଜୟ କୁମାର କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।